ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ରାଜ୍ୟର ସମସ୍ତ କୃଷକମାନଙ୍କୁ ମିଳିବ କାଳିଆ ସହାୟତା। ଆଜି ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 44 ଲକ୍ଷରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ କାଳିଆ ସହାୟତା ରାଶି ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ ଡିଟେଲ୍ସରେ ବୁଝିବା ଯେ ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ, କେତେ ଟଙ୍କା ଆସିବ ଏବଂ କେଉଁମାନଙ୍କୁ ଏ ଟଙ୍କା ମିଳିବ। ତ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେନ୍ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ମଧ୍ୟ କାଳିଆ ଅପଡ଼େଟ୍ରେ ସେମାନେ ଆପ୍ଲାଏ କରିପାରିବେ। ତାଙ୍କର ଡେଟ୍ ରହିଥିଲା, ସେ ସମୟ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଭେରିଫିକେସନ୍ ହେଲା ପରେ ଆପଣ ପୂର୍ବ କିସ୍ତି ଠାରୁ ଆପଣ ଟଙ୍କା ପାଇପାରିବେ। ତ ଦେଖନ୍ତୁ, ଆର୍ଟିକଲଟି ଆସିଛି କନକ ନ୍ୟୁଜ୍ ତରଫରୁ। ନୂଆଖାଇର ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଉପକୃତ ହେବେ କ୍ଷୁଦ୍ର ଓ ନାମମାତ୍ର ଏବଂ ଭୂମିହୀନ ଚାଷୀ। ଆପଣ ଦେଖିପାରୁଥିବେ, ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ସହାୟତା ମିଳିବ। ଏଥିର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ଉପକୃତ ହେବେ। ଚାଷୀଙ୍କ ଆକାଉଣ୍ଟରେ 2000 ଲେଖାଏଁ ଦିଆଯିବ। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ। ତ ଆପଣ ଦେଖିପାରୁଛନ୍ତି, ଏଇଟା 5T ଅଣ୍ଡରରେ ଯେଉଁଟାକି ଆସିଛି ଆପଣଙ୍କ କାଳିଆ କୃଷି କଲେ ଉନ୍ନତି ସକଳ ଉନ୍ନତି ଯେଉଁଟାକି ଆସିଛି। ପବିତ୍ର ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି ଏଠି କ୍ଲିଅରଲି କୁହାଯାଇଛି ଏବଂ 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଦେନ୍ ଏଠି ଆପଣ ଦେଖିପାରୁଥିବେ, ନୂଆଖାଇର ପବିତ୍ର ଅବସରରେ ଆପଣଙ୍କର ସିଏମ୍ର ଅଫିସିଆଲ ୱେବସାଇଟ୍ ଯେଉଁଟା ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, ସେଠି ମଧ୍ୟ କୁହାଯାଇଛି ଯେ ଏଇ ଟଙ୍କା ଆପଣଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। କିନ୍ତୁ କେତେବେଳେ ପ୍ରଦାନ କରାଯିବ ତାର ଡିଟେଲ୍ସ ଇନଫର୍ମେସନ୍ ନାହିଁ ଆମ ପାଖରେ, ଯେହେତୁ ସରକାରଙ୍କ ପକ୍ଷରୁ କିଛି ସୂଚନା ମିଳେ ନାହିଁ। ତ ନିହାତି ଭାବେ ଆଜି ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା କାଳିଆ ସହାୟତା ବଣ୍ଟନ ହେବା ପାଇଁ ଯାଉଅଛି। ଦେଖନ୍ତୁ, ଏ ଗୋଟେ ଇନଫର୍ମେସନ୍।